ଦୀର୍ଘ 18 ଦିନର ପ୍ରତିଦ୍ୱନ୍ଦିତା, ନୂଆ ଚାମ୍ପିୟନ ହେଇଛି ବେଲଜିୟମ। ବିଶ୍ୱକପ୍ର ବିଶାଳ ଆୟୋଜନ ପରେ ବିଶ୍ୱ କ୍ରୀଡ଼ା ଇତିହାସରେ କଳିଙ୍ଗ ଷ୍ଟାଡିୟମ ରଚିଛି ନୂଆ ଇତିହାସ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ବିଶ୍ୱକପ୍ ଆୟୋଜନର ନୂଆ ମାନ ନିର୍ଦ୍ଧାରଣ କରିଥିଲା। ହାର୍ଟ ବିଟ୍ସ ଫର୍ ହକି ମାଧ୍ୟମରେ ଦେଶବାସୀଙ୍କୁ ହକି ସହିତ ଯୋଡ଼ିବାର ହୋଇଥିଲା ପ୍ରୟାସ। ଦ ଅର୍ଥ ସଙ୍ଗ ଜରିଆରେ ଦିଆଯାଇଥିଲା ଏକତା ଆଉ ଏକ ବିଶ୍ୱର ବାର୍ତ୍ତା। ବିଶ୍ୱକପ୍ର ଏଭଳି ଆୟୋଜନ ଆଗାମୀ କ୍ରୀଡ଼ା ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
16 ଦେଶ, 36ଟି ମ୍ୟାଚ୍, 157 ଗୋଲ। କଳିଙ୍ଗରେ ହକିର ସୁପର ଶୋ। ହକିର ରୋମାଞ୍ଚକୁ ତ ଅନୁଭବ କଲେ ଦର୍ଶକ, ତା ସହିତ ସାରା ବିଶ୍ୱରେ ବ୍ରାଣ୍ଡ ଇମେଜ ବି ତିଆରି କଲା ଓଡ଼ିଶା। ଖେଳାଳି, ଅତିଥି, ପ୍ରଶାସକ, ଦର୍ଶକ ସମସ୍ତଙ୍କ ମୁହଁରୁ କଳିଙ୍ଗରେ ସଫଳ ଆୟୋଜନର ଭୁରି ଭୁରି ପ୍ରଶଂସା। ହକିର ଏହି ମହାକୁମ୍ଭରେ ଯୋଡ଼ି ହୋଇଥିଲେ କ୍ରୀଡ଼ା ଓ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ତାରକା। ଉଦ୍ଘାଟନୀ ଉତ୍ସବରେ ଶାହରୁଖ, ମାଧୁରୀ, ଏ ଆର୍ ରେହମାନ ଆଉ ଦ୍ୱିତୀୟ ଦିନରେ ଦବଙ୍ଗ ଖାନଙ୍କ ଜଲୱା। ପରେ ପ୍ରତି ମ୍ୟାଚ୍ରେ ଯୋଗ ଦେଇଥିଲେ ଜଣେ ଜଣେ ନୂଆ ଅତିଥି। ଅନିଲ କୁମ୍ବଲେ, ଲିଏଣ୍ଡର ପେସ୍, ଅଭିନବ ବିନ୍ଦ୍ରା, ବୀରେନ୍ଦ୍ର ସେହ୍ୱାଗ, ଗଗନ ନାରଙ୍ଗ, ଇମ୍ତିଆଜ ଅଲି ଆଉ ଫାଇନାଲର ମୁଖ୍ୟ ଆକର୍ଷଣ ସାଜିଥିଲେ legend cricketer Sachin Tendulkar.
Because we saw the big atmosphere in India, we saw all the kids happy to see us and the big mood about hockey, and it was really insane for us because we don't have those kind of school in Belgium, those kinds of kids so happy about seeing hockey players, because in Belgium it's more football or tennis, and it's just insane for us.
Yeah, it's a wonderful stadium. They've made some upgrades since last year, so it's extremely good. Good for hockey. I think the crowd involvement was very good, and we see some big crowds still turning up, even though India aren't in the final.
But great to be here, and I must say that it's a great initiative that the government seems to have taken. The pride with which the Hockey World Cup is being presented over here is exemplary. The city itself is spruced up, everyone is smiling, and this is what sports can do to a city.
World କପ୍ର ସଫଳ ଆୟୋଜନ ପରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଳିଙ୍ଗ ଷ୍ଟାଡିୟମ। ବିଶାଳ ଆୟୋଜନ ସହ ଏଠି ମିଳିଛି ଦର୍ଶକଙ୍କର ଭରପୁର ସମର୍ଥନ। ଟିମ୍ ଇଣ୍ଡିଆର ମ୍ୟାଚ୍ ଥାଉ କି ନଥାଉ, କିନ୍ତୁ ପ୍ରତିଟି ମ୍ୟାଚ୍ରେ ରହିଥିଲା ଖଚାଖଚ ଗ୍ୟାଲେରୀ। ବିଦେଶୀ ଅତିଥିଙ୍କ ଆତିଥ୍ୟ ପାଇଁ କଳିଙ୍ଗ ସାଉଁଟିଛି ଖୁବ୍ ପ୍ରଶଂସା। ପୁଣି ଫ୍ୟାନ୍ ଭିଲେଜରେ ମନୋରଞ୍ଜନ ବ୍ୟବସ୍ଥା ଉଭୟ ଦର୍ଶକ ଓ ଖେଳାଳିଙ୍କ ପାଇଁ ଥିଲା ଖୁବ୍ ନିଆରା। ପୋଲିସର ବ୍ୟବସ୍ଥା ବି ଥିଲା ପ୍ରଶଂସନୀୟ। ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ବି ଦେବ commissionerate police.
It's come up fantastic. The atmosphere is great. Our interaction with the teams, officials, everybody says that it's been a fantastic welcome for them by the people of India, especially the people of Odisha and Bhubaneswar, where they've got love and affection, and everybody meets them and greets them very nicely and politely. So it's a very welcome sign and everybody is happy with that.
ଖାଲି ଫରେନ୍ ଟିମ୍ ନୁହଁ, ଯେଉଁମାନେ ଖେଳ ଦେଖିବାକୁ ଆସିଛନ୍ତି, ଖେଳପ୍ରେମୀ ଓଡ଼ିଶାରୁ, ଓଡ଼ିଶା ବାହାରୁ ସମସ୍ତେ ଶତମୁଖ ପ୍ରଶଂସା କରିଥିଲେ ପୁଲିସ କର୍ମଚାରୀମାନଙ୍କର। ମୁଁ ଯେଉଁ କହୁଛି ଯେ ଆଗାମୀ ଦିନରେ ଯଦି ଏ ପ୍ରକାର ବିଶ୍ୱସ୍ତରୀୟ କ୍ରୀଡ଼ା ହୁଏ ଭୁବନେଶ୍ୱରରେ, ଆମେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିପାରିବୁ।
ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗକୁ ମିଳିବ ପୁଣି ଏକ ବଡ଼ ସୁଯୋଗ। ଆସନ୍ତା ବର୍ଷଠାରୁ ଏଫଆଇଏଚ୍ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ ଏଫଆଇଏଚ୍ ହକି ସିରିଜ୍, ଆଉ ଏହାର ଭେନ୍ୟୁ ପାଲଟିବ କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।